ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। କିଶୋର ଆମ ଗହଣରେ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟ। ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ କିଛି ଜିଜ୍ଞାସା କରିବା ଜୀବନ ସମ୍ବନ୍ଧୀୟ ପ୍ରଶ୍ନକୁ ନେଇ, ତାଙ୍କ ସହିତ ଉତ୍ତର ମାଧ୍ୟମରେ ଜ୍ଞାନ ପ୍ରାପ୍ତି କରିବା। ସ୍ୱାମୀଜୀ ପ୍ରଣାମ। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଗତ ଅଧ୍ୟାୟରେ ଯେଉଁ ଆଲୋଚନା ଚାଲିଥିଲା ଲୋଭ ଉପରେ, ସେଠି ମୋଟାମୋଟି ଆମେ ଦେଖିଥିଲେ ଯେ ଅନେକ ସମୟରେ ଯେଉଁ ଲୋକମାନେ ନିଜ ଉପରେ ନିଜର ଭରସା ହରାଇଥାନ୍ତି ବା ଆତ୍ମବିଶ୍ୱାସ ହରାଇଥାନ୍ତି, ସେମାନେ ସବୁବେଳେ ଅନ୍ୟମାନଙ୍କ ଆଗରେ ନିଜକୁ ବଡ଼ ବୋଲି ପ୍ରତିପାଦନ କରିବା ପାଇଁ ଚେଷ୍ଟିତ ରହନ୍ତି ବା ଅନ୍ୟକୁ ଗୋଟେ ଅନୁକରଣ କରିବା ପାଇଁ ଚେଷ୍ଟିତ ରହନ୍ତି ଏବଂ ଫଳରେ ସେଥିଲାଗି ସେମାନେ ବିଭିନ୍ନ ଆଡ଼ୁ ବିଭିନ୍ନ ଦ୍ରବ୍ୟ ବା ଧନ ଇତ୍ୟାଦି ଯୋଗାଡ଼ ଯନ୍ତ୍ର କରି କୌଣସି ମତେ ନିଜର ବଡ଼େଇ ଦେଖାଇବା ପାଇଁ ରତ ହେବାକୁ ଚେଷ୍ଟା କରନ୍ତି। ଫଳରେ ଲୋଭର ବଶବର୍ତ୍ତୀ ହେଇଯାଆନ୍ତି। ତେଣୁ ଲୋଭ ଗୋଟେ ନିହାତି ଭୟାନକ ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏ ସମ୍ବନ୍ଧରେ ଆଲୋଚନାକୁ ଟିକେ ଆଗକୁ ବଢ଼େଇବା, ଆପଣଙ୍କଠୁ ପୁଣି ନୂଆ ନୂଆ କଥା ଶୁଣିବା ଏ ସମ୍ପର୍କରେ।
ନିଶ୍ଚିତ। ଦେଖନ୍ତୁ, ଯାହା ଆମେ ଆଗରୁ ଆଲୋଚନା କରିଥିଲେ ଯେ ସବୁଠୁ ବଡ଼ କଥା ହେଉଛି, ଯାହା ଆପଣ ମଧ୍ୟ କହିଲେ ବର୍ତ୍ତମାନ, ଯେ ଲୋଭ ସେତିକି ବେଳେ ଜଣେ ଲୋକକୁ କବଳିତ କରିଥାଏ ଯେତେବେଳେ ବ୍ୟକ୍ତି ନିଜ ଉପରୁ ଆଶା ଓ ଭରସା ତୁଟାଇଥାଏ। କାରଣ ଏ ଲାଇନଟାକୁ ମୁଁ ଟିକେ ଚାହୁଁଛି
ଅଧିକ ଭାବରେ ଗୁରୁତ୍ୱ ଦେବା ପାଇଁ।
ଗୁରୁତ୍ୱ ଦେବା ସେତିକି ବେଳେ ତୁମେ ଲୋଭର ବଶବର୍ତ୍ତୀ ହୋଇଥାଅ ଯେତେବେଳେ ତୁମେ ତୁମ ଉପରୁ, ତୁମ ନିଜ ଉପରୁ ଆଶା ଓ ଭରସା ହରାଇ ବସିଥିବ। ତେଣୁ ଯଦି ମୁଁ ମୋ ନିଜ ଉପରେ ଆଶା ଓ ଭରସା ତୁଟାଇଥିବା ଯୋଗୁଁ ଲୋଭ ବା ଲୋଭୀ, ଲୋଭଗ୍ରସ୍ତ ବା ଲୋଭୀ ହୋଇଯାଇଛି, ତା ଅର୍ଥ ଜଣେ ଲୋଭୀ ବ୍ୟକ୍ତିକୁ କେହି ବିଶ୍ୱାସ କରିବା ଅନୁଚିତ।
ସେଟା ତ ଠିକ୍, କିନ୍ତୁ ଲୋଭୀ ବ୍ୟକ୍ତି କେମିତି ହଠାତ୍ ଜଣେ ଜାଣିବା କି ଜଣେ ଲୋଭୀ ଆଉ ତାକୁ ବିଶ୍ୱାସ କରିବା କି ନ କରିବା? ସାଧାରଣ ଜୀବନରେ ଆମେ ସବୁଦିନ କେତେ ପ୍ରକାର ବ୍ୟକ୍ତିଙ୍କର ସମ୍ପର୍କରେ ଆସୁଛୁ।
ନିଶ୍ଚିତ।
ତ ସେଇଟା କେମିତି ଆମେ ଜାଣିପାରିବା ବା କ'ଣ କରିପାରିବା? ଗୋଟେ ଲୋକର ଚରିତ୍ର, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିଏ ଲୋଭୀ କିଏ ନାହିଁ ସେ ତ ଜାଣିବା ସମ୍ଭବ ନୁହେଁ ସହଜରେ, ଜଣଙ୍କ ସାଙ୍ଗରେ ଘନିଷ୍ଠ ଭାବରେ ନ ମିଶିଲା ଯାଏ ଅନ୍ତତଃ, ମୁଁ ଯାହା ଭାବୁଛି।
ନିଶ୍ଚିତ କଥା, ଅତି ସହଜ କଥା। ମୁଁ କହିଦେଲିଣି ଅଲରେଡ଼ି, ଆପଣଙ୍କୁ ଦେଇସାରିଲିଣି, କ'ଣ କହିଲେ, କ୍ଲୁ ଦେଇସାରିଛି। ସେ କ୍ଲୁଟାକୁ ଆପଣଙ୍କୁ ଧରିବାର ଆବଶ୍ୟକତା ଥିଲା। ଯେଉଁ ବ୍ୟକ୍ତି ଆପଣ ଭାବନ୍ତି କ'ଣ ଲୋଭ କ'ଣ, ଯିଏ ଧନ ପଛରେ ଗୋଡ଼ଉଛି ବା ମନ ମାନ ମର୍ଯ୍ୟାଦା ଏତି ପଛରେ ଗୋଡ଼ଉଛି, ସେ ହେଉଛି ସାଧାରଣ ଭାଷାରେ ଲୋଭୀ। ଆମ ସାଧାରଣ ଭାଷାରେ ଲୋଭୀ ହେଉଛି କେବଳ ଧନ ସମ୍ପତ୍ତି ପଛରେ ଯିଏ ଗୋଡ଼ଉଛି। କିନ୍ତୁ ଆମେ ଏଠାରେ ଆଲୋଚନା କରିସାରିଛେ, ଯେଉଁ ବ୍ୟକ୍ତି ନିଜ ଉପରୁ ଆଶା ଭରସା ତୁଟାଇ ସାରିଛି, ସେହି ବ୍ୟକ୍ତି ହିଁ ବାସ୍ତବରେ ଜଣେ ଲୋଭୀ। ଆମେ ଆଲୋଚନା କରିଛେ ପୁଙ୍ଖାନୁପୁଙ୍ଖ ଭାବରେ। ଯେତେବେଳେ ଯେକୌଣସି ବ୍ୟକ୍ତିଙ୍କ ପାଖରେ ଆପଣ ଭେଟୁଛନ୍ତି ବା ମିଶୁଛନ୍ତି, ଦେଖିବେ ଆପଣ ଜାଣିପାରିବେ ସେ ବ୍ୟକ୍ତିର self confidence, whether the person is self confident or not, that you can make out or not.
ତେବେ ତ ଏଟା ସହଜ ନୁହେଁ, ତଥାପି କିଛିଟା ଜଣାପଡ଼ିବ।
ନିଶ୍ଚିତ ଭାବରେ। କାହିଁକି ନା ଯେତେବେଳେ ଜଣେ ବ୍ୟକ୍ତିର ନିଜ ଉପରେ ଭରସା ନାହିଁ, ସେ ବ୍ୟକ୍ତିକୁ ଆପଣ କିଭଳି ଭାବରେ ଭରସା ଯୋଗ୍ୟ ବା ଭରସା କରିବେ?
ହଁ, ତା ଠିକ୍। ଯେତେବେଳେ ଆମେ ଜାଣିଯିବା ଜଣେ ଲୋକ ନିଜ ଉପରେ ଭରସା ନାହିଁ, ସେ ଅନ୍ୟକୁ ଭରସା କେମିତି ଦେଇପାରିବ?
କେମିତି? ଦେଖନ୍ତୁ, ଯେଉଁ ବ୍ୟକ୍ତି ସବୁବେଳେ ନିଜକୁ ପ୍ରତିପାଦିତ କରିବା ପାକୁ ଯାଇ ଅନ୍ୟମାନଙ୍କ କଥାକୁ ବା ଅନ୍ୟମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥାଏ, ସେ ବ୍ୟକ୍ତି ଭରସାଯୋଗ୍ୟ ନୁହେଁ ବା ସେ ବ୍ୟକ୍ତି ଜଣେ ଲୋଭୀ।
ହଁ ଆଜ୍ଞା।
କଥା କଥାକେ ମୋ ବାପା ଅମକ କରୁଥିଲେ, ମୋ ବାପା ଏଇଆ ଥିଲେ, ମୋ ପରିବାର ଏଇଆ, ମୋ ବସ୍ ଏଇଆ, ବିଶେଷ କରି ଧର୍ମ କ୍ଷେତ୍ରରେ ମୋ ଗୁରୁ ଏଇଆ। ଠିକ୍ ଅଛି, ଗୁରୁ ମହାନ, ତୁମେ କ'ଣ କୁହ ମୋତେ, ତୁମ ବିଷୟରେ କୁହ। ତୁମେ ଗୁରୁଙ୍କ ବିଷୟରେ କହିବାର ମୋର କିଛି ଆବଶ୍ୟକତା ନାହିଁ, ଜାଣିବାର କିଛି ଆବଶ୍ୟକତା ନାହିଁ। ତେଣୁ ଯେଉଁ ବ୍ୟକ୍ତି କଥା କଥାକେ ନିଜକୁ ପ୍ରତିପାଦିତ କରିବା ପାଇଁ ନିଜର ଧନକୁ ଦେଖେଇଥାନ୍ତି, ଆମେ ଦେଖିବା ପର ଅଧ୍ୟାୟରେ ମଧ୍ୟ ଆଲୋଚନା କରିବା, ପର ଶତ୍ରୁମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରିବା।
ବା ଧନର ସହାୟତା ନେଇଥାନ୍ତି ବା ଜନର ସହାୟତା ନେଇଥାନ୍ତି ବା ଯେକୌଣସି ଜିନିଷର ସହାୟତା ନେଇଥାନ୍ତି, ସେ ବ୍ୟକ୍ତି କେବେ ହେଲେ ଭରସା ଯୋଗ୍ୟ ନୁହନ୍ତି। ଆମେ ଅନେକ ସମୟରେ କ'ଣ କରିଥାଉ ନା, ଏଇଭଳି ଲୋକଙ୍କୁ ଆମେ ଭରସା କରି ଆମ ଜୀବନକୁ ନିର୍ବାହ କରିବାକୁ ଚେଷ୍ଟା କରିଥାଉ। କଥାରେ ଅଛି ସୁନ୍ଦର କଥାଟିଏ ଯେ, ମନେ ରଖନ୍ତୁ, ହଗୁରି ହାତରୁ ପଛେ ଖାଇବେ, କିନ୍ତୁ ଉଘେଇ ହାତରୁ କେବେ ଖାଇବେ ନାହିଁ।
ଅର୍ଥାତ୍?
ଆପଣ କେବେ ଶୁଣିନଥିବେ ଏଭଳି କଥାଟି।
ମୁଁ ଶୁଣିନି।
ନିଶ୍ଚିତ। ହଗୁରି ହାତରୁ ପଛେ ଖାଇବେ, ହଗୁରି ଅର୍ଥାତ୍ ଯିଏ ପରିଷ୍କାର ପରିଚ୍ଛନ୍ନ ନୁହେଁ, ଝାଡ଼ା ବସିଲା ପରେ ମଧ୍ୟ ଠିକ୍ ଭାବେ ପରିଷ୍କାର ପରିଚ୍ଛନ୍ନ ହୋଇନାହିଁ, ସେ ବ୍ୟକ୍ତି ହାତରୁ ଖାଇଲେ କିଛି ଅସୁବିଧା ନାହିଁ, କାରଣ ଥରେ ପରିଷ୍କାର ହେବ, ଠିକ୍ ଅଛି, ଚଳିଯିବ। ଆପଣଙ୍କୁ ଭୋକ ଲାଗୁଛି, ପରିସ୍ଥିତିରେ ପରିଚାପରେ ପଡ଼ି ଆପଣ ଖାଇନେଲେ କିଛି ଅସୁବିଧା ନାହିଁ। କିନ୍ତୁ ଉଗେଇ ଅର୍ଥାତ୍ ଯିଏ ବାରମ୍ବାର କଥାକୁ କହିଚାଲେ, ଜାଣିନ ମୁଁ ଅମକ ଦିନ ତୁମକୁ ଖାଇବାକୁ ଦେଇଥିଲି, ମୁଁ ତୁମକୁ ଅମକ ଦିନ ଖାଇବାକୁ ଦେଇଥିଲି, ତୋର ଅସୁବିଧା ସମୟରେ, ତୁମର ଅସୁବିଧା ସମୟରେ ମୁଁ ଠିଆ ହେଇଥିଲି, ମୁଁ ତୁମକୁ ସାହାଯ୍ୟ କରିଥିଲି, ସେୟାକୁ ସେ ବାରମ୍ବାର ଟେପ୍ ରେକର୍ଡ଼ ଭଳି ରିପିଟ୍ କରି ଚାଲିବେ। ସେଭଳି ବ୍ୟକ୍ତିଙ୍କ ହାତରୁ ଖାଇବା ବା ସେଭଳି ବ୍ୟକ୍ତିଙ୍କ ଠାରୁ ସହାୟତା ନେବା ସମ୍ପୂର୍ଣ୍ଣ ଭୁଲ।
ସହାୟତା ନେବା ଠିକ୍
ଇଏ ହେଉଛି ଆମର ଲୋକାଚାରର କଥା। କଥା ପ୍ରସଙ୍ଗରେ ଅନେକ ସମୟରେ ଆମର ଯେଉଁ ଜେଜେମା ଜେଜେବାପା ମାନେ କହିଥାନ୍ତି କଥା।
ଏସବୁ ଜନଜୀବନର ଅନୁଭବରୁ ପ୍ରସ୍ତୁତ କଥା ସବୁ।
ନିଶ୍ଚିତ ଭାବେ। ଆମର ହେଉଛି କ'ଣ ପ୍ରୋବ୍ଲେମ୍ କ'ଣ ଆଜିକାଲି ଯେଉଁ କଥା ମୁଁ କହୁଥିଲି, ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ ନୁହଁ ଏକୂଳର କି ନୁହଁ ସେ କୂଳର। ବର୍ତ୍ତମାନର ଯେଉଁ ଜୀବନଚର୍ଯ୍ୟା ଯାହା ଚାଲିଛି, ନୁହଁ ଏକୂଳର କି ନୁହଁ ସେ କୂଳର। ଦେଖନ୍ତୁ ଗୋଟେ ଛୋଟିଆ କଥାଟିଏ, ଅନେକ ଲୋକ ଚେଷ୍ଟା କରିଥାନ୍ତି to boost their self confidence. They call they to boost, and there are books also, and those books are best seller books. ବହୁତ ବଢ଼ିଆ କଥା, ମୁଁ ମନା କରୁନି ଖରାପ କିଛି, କିନ୍ତୁ ଦେଖନ୍ତୁ ଏଇ ଗୋଟେ ଛୋଟିଆ କଥା, ଯଦି ଜଣେ ବ୍ୟକ୍ତି ସୂର୍ଯ୍ୟ ଉଦୟ ପରେ ଶଯ୍ୟା ତ୍ୟାଗ କରେ, ଛୋଟିଆ ଉଦାହରଣଟି ଦେବାକୁ ଚାହୁଁଛି, ସେ ବ୍ୟକ୍ତିର କେବେ ସେଲ୍ଫ କନଫିଡେନ୍ସ ବଢ଼ିବ ନାହିଁ, ନିଶ୍ଚିତ ଭାବେ କନଫିଡେନ୍ସ କମି କମିଯିବ। ଜଣେ ମୋତେ କହିଲା ପିଲାଟି ସୁନ୍ଦର ଭାବରେ, ଆଜ୍ଞା ମୁଁ ହେଉଛି ଚନ୍ଦ୍ରବଂଶୀ, ମାନେ ନିଜକୁ ନିଜର କାର୍ଯ୍ୟକଳାପକୁ ସେମାନେ ପ୍ରମାଣିତ କରିବା ପାଇଁ ଠିକ୍ ଭାବେ ବୋଲି କହିନେବା ପାଇଁ they don't mind to use all Sanskrit words. ସଂସ୍କୃତକୁ ଏହାକୁ କୁହନ୍ତି ଅପବ୍ୟବହାର। ନିଜର କଥାକୁ ଲୋକମାନଙ୍କ ଆଗରେ ସୁହାଇବା ଭଳି ପ୍ରକାଶିତ କରିବା ପାଇଁ ବା ପ୍ରକାଶ କରିବା ପାଇଁ ସେମାନେ ବିଭିନ୍ନ ଶାସ୍ତ୍ରର ସହାୟତା ନେଇଥାନ୍ତି। ଯାହା ନା କାହିଁକି, ଏ ଯେଉଁ ସୂର୍ଯ୍ୟ ଉଦୟ, ଜଷ୍ଟ କଥା ପ୍ରସଙ୍ଗ ଟିକେ କହିବାକୁ ନେଉଛି ଚାହୁଁଛି, ସମସ୍ତେ ଚାହୁଁଛନ୍ତି ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ପାଇଁ, ଯେଉଁ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ। ଛୋଟିଆ କଥାଟିଏ, ଦୟାକରି ପ୍ରଥମେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ଯେଉଁ ରକ୍ତିମ ବର୍ଣ୍ଣ, ଯାହାକୁ ଆମେ କହିଥାଉ ଅରୁଣ, ରକ୍ତବର୍ଣ୍ଣର ସୂର୍ଯ୍ୟଙ୍କୁ, ଲାଲ ବର୍ଣ୍ଣର ସୂର୍ଯ୍ୟକୁ ବା କୁଙ୍କୁମ ରଙ୍ଗର ସୂର୍ଯ୍ୟଙ୍କୁ ଦୟାକରି ଦେଖନ୍ତୁ।
ସଦ୍ୟ ଉଦୟ ହେଇଥିବା ବା ଉଦୟ ହେବାକୁ ଆସୁଥିବା ସମୟରେ
ବାସ୍ତବିକ ଦେଖିବେ ଧୀରେ ଧୀରେ ଆପଣଙ୍କର କନଫିଡେନ୍ସ ବଢ଼ି ଚାଲିବ।
ଆଚ୍ଛା, ଏଇଟା ପରୀକ୍ଷିତ ନିଶ୍ଚିତ।
ନିଶ୍ଚିତ ଭାବରେ ପରୀକ୍ଷିତ, ନିଜେ ଦେଖନ୍ତୁ ପରୀକ୍ଷା କରି। ଆଉ ବିଶେଷ କରି ଯେଉଁମାନେ ଡିପ୍ରେସ୍ଡ ହୁଅନ୍ତି, କାରଣ ଯେଉଁମାନଙ୍କର ବିଶେଷ କରି କ'ଣ ହୁଏ ନା, ଅନେକ ସମୟରେ ଯେତେବେଳେ ଆପଣଙ୍କର ସେଲ୍ଫ କନଫିଡେନ୍ସ କମି କମି ଚାଲିଯିବ, ତାପରେ ଧୀରେ ଧୀରେ so many people they go for depression. This is the best medicine for the depression. ସୂର୍ଯ୍ୟ ଉଦୟ ପୂର୍ବରୁ ଦୟାକରି ଉଠନ୍ତୁ ଏବଂ ସୂର୍ଯ୍ୟଙ୍କୁ କିଛି ସମୟ ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବ। କାହିଁକି ନା ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି କେବଳ ନାମ ଓ ଖ୍ୟାତିର ପ୍ରତୀକ ନୁହନ୍ତି, ସ୍ୱାସ୍ଥ୍ୟର ମଧ୍ୟ ପ୍ରତୀକ। Not necessary physical health, mental health also. So you will become a healthy person both physically and mentally. ତେଣୁ ଏଇ ଯେଉଁ ଲୋଭ କଥାକୁ ଆମେ ଆଲୋଚନା କରିଥିଲେ, ଫେରି ଆସିବା ଆମର ବିଷୟବସ୍ତୁକୁ।
ଏହି ପରିପ୍ରେକ୍ଷୀରେ ସୁନ୍ଦର ଭାବରେ ଗୋଟେ ଶ୍ଲୋକଟି ଅଛି ଲୋଭ ବିଷୟରେ ଯେ ପରସ୍ୟ ବସ୍ତୁ ଗ୍ରହଣୀୟ ୟା ପୁନଃ ନିଜସ୍ୟ ଲଭ୍ୟାଧିକ ବସ୍ତୁତେ ସ୍ପୃହା ଅସୋ ହି ଲୋଭ କଥିତ ସୁଧୀଜନୈ ତୃତୀୟ ଶତ୍ରୁ ମନ୍ତ୍ରଣା ସ୍ୱଭାବତଃ। ଯାହା ଆମେ ଆଲୋଚନା କରି ଆସୁଛେ, ଯେଉଁ କାମ, କ୍ରୋଧ, ଲୋଭ, ଷଢ଼ ରିପୁ ମଧ୍ୟରୁ
ଲୋଭ ତୃତୀୟ ରିପୁଟି ହେଲା ଲୋଭ।
ତେଣୁ ଏଠାରେ କୁହାଯାଇଛି ତୃତୀୟ ଶତ୍ରୁ ସ୍ୱଭାବତଃ। ସବୁଠୁ ବଡ଼ କଥା ଏ ହେଉଛି ସ୍ୱଭାବଗତ କଥା। ଚିନ୍ତା କରନ୍ତୁନି, ଦୁଃଖ ପ୍ରକାଶ କରିବା ଆବଶ୍ୟକତା ନାହିଁ। ଯଦି ଆପଣ ଲୋଭୀ, ତା ଅର୍ଥ ଲୋଭୀ ହେଉଛି ବଡ଼ ଶବ୍ଦଟିଏ, କାରଣ ଆମେ କେବଳ ଅନ୍ୟମାନଙ୍କୁ କହିଥାଉ ଏ ତୁ ଲୋଭୀଟିଏ, କିନ୍ତୁ ମୁଁ କେତେବେଳେ ଲୋଭୀ ହେଇଯାଇଛି ମୋତେ ଜଣାପଡ଼େ ନାହିଁ। ତେଣୁ ଏଠି ଲୋଭୀ ନ କହି ବରଂ ନିଜ ପାଇଁ କୁହନ୍ତୁ ଯେ ମୁଁ ମୋ ନିଜ ଉପରୁ ଭରସା ହରାଇବା ଗୋଟେ ସ୍ୱଭାବଗତ କଥା। ଯେତେବେଳେ ମୁଁ ପରିସ୍ଥିତିର ପରିଚାପରେ ପଡ଼େ, ଆଉ ବିଶେଷ କରି ଏଇ ଯେଉଁ ସମସ୍ୟା ରୂପକ ଜଞ୍ଜାଳରେ ମୁଁ ପେଶି ହୋଇଯାଏ, ସେତେବେଳେ ମୁଁ ମୋର ନିଜତ୍ୱକୁ ହରାଇ ବସିଥାଏ, ମୁଁ ମୋର ସ୍ଥିତିକୁ ହରାଇ ବସିଥାଏ। ସେତେବେଳେ ମୁଁ ମୋ ଉପରେ ଆସ୍ଥା ବା ଆଶା ବା ଭରସାକୁ ହରାଇଥାଏ।
ହରାଇଥାଏ।
ଆଉ ଇଏ ହେଉଛି ଗୋଟେ ସ୍ୱଭାବଗତ କଥା। That is what is being highlighted over here. ତୃତୀୟ ଶତ୍ରୁ ସ୍ୱଭାବତଃ, ଚିନ୍ତା କରିବା ଦରକାର ନାହିଁ। ଆଉ ଯେହେତୁ ଇଏ ହେଉଛି ଗୋଟେ natural process, you need to respect it. In fact, you need to accept it. ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଏହାକୁ ସମ୍ମାନ ଦେଖାଇବା ସତ୍ୟ ସହିତ ଗ୍ରହଣ କରିବାର ଆବଶ୍ୟକତା ରହିଛି ଯେ ମୁଁ ମୋ ନିଜ ଉପରୁ ବର୍ତ୍ତମାନ ଆସ୍ଥା ହରାଇ ସାରିଛି।
ସ୍ୱାମୀଜୀ, ଏଠି ଗୋଟେ ଛୋଟିଆ ବିରତି ନେବା ସମୟ ହେଇଛି। ଆଉ ଦର୍ଶକ ବନ୍ଧୁ, ଛୋଟିଆ ବିରତିଟିଏ ନେବା, ବିରତି ପରେ ପୁଣି ଆଲୋଚନା ଜାରି ରଖିବା।